ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲ ପାଖରେ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ସେ ପାଖକୁ ଯାଉଛୁ ଭାଇ। ହ୍ୟାଲୋ ଗାଇଜ୍, ମୁଁ ସୁମି, welcome back another new vlog। ତ ଗାଇଜ୍, ମୁଁ ବର୍ତ୍ତମାନ ଆଜି ବାହାରିଲି ସକାଳୁ ସକାଳୁ କଟକ। ତ କଟକ କାହିଁକିନା ଯାଉଛି, ତ ଆପଣମାନେ ଜାଣିଥିବେ, ଆମର ହେଉଛି ଓଡ଼ିଶାର ବିଗେଷ୍ଟ ଗୋଟେ ବସ୍ ଟର୍ମିନାଲ ହେଉଛି, ସେଇଟା ହେଉଛି ନେତାଜୀ ବସ୍ ଟର୍ମିନାଲ କଟକ। ତ ସେଥିପାଇଁ ବସ୍ ମାନେ ସେ ବସ୍ ଟର୍ମିନାଲ ଭ୍ଲଗ୍ କରିବା ପାଇଁ, କେବଳ ଭ୍ଲଗ୍ କରିବା ପାଇଁ ଆପଣମାନଙ୍କ ପାଇଁ ଯାଉଛି କଟକ। ଆପଣମାନେ ଯଦି ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ରେ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଭିଡ଼ିଓ ଅପଲୋଡ଼ ହେବାର ନୋଟିଫିକେସନ୍ ଯାଉନି। ତ ଏଇଟା ୟୁଟ୍ୟୁବ୍ର କିଛି ପ୍ରୋବ୍ଲେମ୍ ରହୁଛି। ତ ଯଦି ବି ଯାଉନି, ଆପଣମାନେ ଅନସବସ୍କ୍ରାଇବ୍ କରିକି ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଯିବ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ସିଧା ଯିବା କଟକ ବସ୍ ଟର୍ମିନାଲ। ତ ମୁଁ ବର୍ତ୍ତମାନ ଯାଉଛି ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲ। ଆଉ ମାତ୍ର ଏଇଠୁ 100 ମିଟର ଦୂର ହେବ। ତ ଆପଣମାନେ ଦେଖନ୍ତୁ। ଆଉ ତ ଭାଇମାନେ ଦେଖିପାରୁଥିବେ କେତେ ଏଠି ମାନେ ଗାଡ଼ି ଜାମ୍ ପୁରା ହେଇଛି ଏଇ ରୋଡ଼ଟାରେ। ତ ଦେଖନ୍ତୁ, ନେତାଜୀ ବସ୍ ଟର୍ମିନାଲ ପାଖରେ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ସେ ପାଖକୁ ଯାଉଛୁ। ଭାଇ, ରେଣ୍ଡମ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ବସ୍ ଟର୍ମିନାଲର ମେନ୍ ଗେଟ୍। ତ ଏଠି ଶୁଣିବାକୁ ମିଳୁଛି ଯେ ଏୟାରପୋର୍ଟରେ ଯେମିତି ଅତ୍ୟାଧୁନିକ ସୁବିଧା ଅଛି, ଏଠି ବି ସେଇ ସୁବିଧା ଆପଣମାନେ ପାଇପାରିବେ। ତ ଆଉ ଭିତରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସୁବିଧା ଅଛି। ତ ଏଇ ବସ୍ ଟର୍ମିନାଲଟା ହେଉଛି କାଠଯୋଡ଼ି ନଦୀ କୂଳରେ ହେଇଛି। ତ ଏହି ବସଷ୍ଟାଣ୍ଡରେ ଆପଣମାନଙ୍କୁ ATM ସୁବିଧା ମିଳିଯିବ, ତ 5 ଟଙ୍କିଆ ମିଲ୍ ସୁବିଧା ବି ମିଳିଯିବ, ତ ଆଉ ପାଣି, ହାଇଜେନିକ୍ ପାଣି ବି ମଧ୍ୟ ମିଳିଯିବ। ତ ଆଉ ହେଲା ୱେଟିଂ ଏରିଆ ବି ଅଛି, ଆଉ ରେଷ୍ଟ ପାଇଁ ରୁମ୍ ବି ଅଛି। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବସ୍ ଗୁଡ଼ା ଲାଗିଛି, ଏଇସବୁ ବସ୍ ଟର୍ମିନାଲ ୱାଇଜ୍ ଲାଗିଛି। ତ କେଉଁ ଟର୍ମିନାଲରେ ଆସିକି ଆପଣଙ୍କ ଡିଷ୍ଟ୍ରିକ୍ଟର ବସ୍ ରହିବ, ସବୁ ଡିସପ୍ଲେରେ ଶୋ ହେଉଛି। ତ ଆପଣମାନେ ଚାହିଁଲେ ସେଇଠି ବସି ସବୁ ଡିସପ୍ଲେ ପଢ଼ି ସାରି ତ ସେଇ ଟର୍ମିନାଲକୁ ଆସି